ତ ଫ୍ରେଣ୍ଡ, ଯଦି ଆପଣ ଥମ୍ବନେଲ୍କୁ ଦେଖିକି ଏଇ ଭିଡ଼ିଓରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ପୁରା ଠିକ୍ ଭିଡ଼ିଓରେ କ୍ଲିକ୍ କରୁଛନ୍ତି, କାହିଁକିନା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି କିପରି ଆପଣ ଆକାଉଣ୍ଟ ବନେଇକି ପର୍ ରେଫର 1200 1200 ଟଙ୍କା ଇନକମ୍ କରିବେ। ତ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ତ ଜାଣିନିଅନ୍ତୁ କି ଆପଣଙ୍କୁ ଆକାଉଣ୍ଟ ବନେଇବା ପାଇଁ କ'ଣ କ'ଣ ଦରକାର ହେବ। ପ୍ରଥମରେ ଦରକାର ହେବ ଆପଣଙ୍କୁ ଗୋଟିଏ ପାନ୍ କାର୍ଡ଼, ଦ୍ୱିତୀୟରେ ଦରକାର ହେବ ଗୋଟିଏ ଆଧାର କାର୍ଡ଼ ଏବଂ ତୃତୀୟରେ ଆପଣଙ୍କ ପାଖରେ ଥିବା ଗୋଟିଏ ବ୍ୟାଙ୍କର ଡିଟେଲ୍, ଯେଉଁ ବ୍ୟାଙ୍କ ଡିଟେଲ୍ ସାହାଯ୍ୟରେ ଆପଣ ପଇସାକୁ ନେଇପାରିବେ। ତୃତୀୟରେ ଆପଣଙ୍କ ଯେଉଁ ଆଧାର କାର୍ଡ଼ ଅଛି, ତ ସେଇ ଆଧାର କାର୍ଡ଼ରେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ନିହାତି ଜରୁରୀ, ଅଦରୱାଇଜ୍ ଆପଣ ଯାଇକି ଆକାଉଣ୍ଟ ଓପନ୍ କରିପାରିବେ ନାହିଁ। ତ ଚାଲନ୍ତୁ, ପୁରା ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି କି କିପରି ଆପଣମାନେ ଏହି ଆପ୍ଲିକେସନରେ ଯାଇକି ଆକାଉଣ୍ଟ କ୍ରିଏଟ୍ କରିବେ। ପ୍ରଥମ ଷ୍ଟେପ୍ ହେଉଛି, ଏହି ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦେଖିବାକୁ ମିଳିବ। ଲିଙ୍କରେ କ୍ଲିକ୍ କରନ୍ତୁ, କିଛି ଏହିପରି ପେଜ୍ ଆସିଯିବ ଆପଣଙ୍କ ସାମ୍ନାରେ। ତ ସିମ୍ପଲି ଆପଣ ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଅପସନ୍ ଆସିବ। ତ ସିମ୍ପଲି ଆପଣ ଏଇଠାରେ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମୋବାଇଲ ନମ୍ବର ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବର ଦେବେ। ତ ଚାଲନ୍ତୁ, ମୁଁ ଗୋଟିଏ ମୋବାଇଲ ନମ୍ବର ଏଠାରେ ଦେଇଦେଉଛି, ତ ଆପଣ ଦେଇଦେବେ। ତାପରେ କ'ଣ ନା ସିମ୍ପଲି ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ, ସରି, ସାଇନ୍ ଅପ୍ରେ କ୍ଲିକ୍ କରିଦେବେ। ତାପରେ ମୋବାଇଲ ନମ୍ବର ଆସିବ OTP, ଓଟିପିକୁ ଆପଣ ଏଠାରେ ଦେଇଦେବେ। କଣ୍ଟିନ୍ୟୁର ବଟନରେ କ୍ଲିକ୍ କରିଦେବେ ଏବଂ 6 ଡିଜିଟ୍ର ଗୋଟିଏ ପିନ୍ ଦେଇଦେବେ, ଯାହାକି ଆପଣ ମନେ ରଖିଲା ପରେ ଗୋଟିଏ ପିନ୍ ଦେବେ। ତ ଚାଲନ୍ତୁ, ମୁଁ 6 ଡିଜିଟ୍ର ପିନ୍କୁ ଦେଇଦେଉଛି ଏବଂ ଆପଣ ବି ଏଠାରେ ଯାଇକି 6 ଡିଜିଟ୍ର ପିନ୍କୁ ଦେଇଦେବେ। ତ ଚାଲନ୍ତୁ, ମୁଁ ପୁଣି ଥରେ ଯାଇକି କନଫର୍ମରେ କ୍ଲିକ୍ କରିକି ପୁଣି ଥରେ ଯାଇକି ଦେଇଦେଉଛି ଆଉ ଥରେ ମାନେ ପିନ୍କୁ। ତ ସିମ୍ପଲି ଆପଣ ଦୁଇଥର ଦେଲା ପରେ କଣ୍ଟିନ୍ୟୁର ବଟନରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ମୁଁ କଣ୍ଟିନ୍ୟୁର ବଟନରେ କ୍ଲିକ୍ କରିଦେବି। ତାପରେ ଆପଣ ଦେଖିପାରୁଥିବେ ଯାଇକି କିଛି ଏହିପରି ଟିକେ ଲୋଡ଼ିଂ ନେଇଯିବ। ତାପରେ ଗୋଟେ ଇମେଲ୍ ID ଦେବେ, ଯାହାକି ଆପଣଙ୍କ ମୋବାଇଲ ଫୋନ୍ରେ ଅଛି। ତ ସିମ୍ପଲି ମୁଁ ଚାଲନ୍ତୁ ଆପଣଙ୍କ ସାମ୍ନାରେ ଗୋଟେ ଇମେଲ୍ ID ଦେଇଦେଉଛି। ତ ଆପଣ ଇମେଲ୍ ID ଆପଣଙ୍କ ମୋବାଇଲରୁ ଯାଇକି ଦେଇଦେବେ। ତ ସିମ୍ପଲି ଆପଣ ମୋବାଇଲ ସରି ଇମେଲ୍ ଆଇଡ଼ିକୁ ଦେଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଗେଟ୍ ଓଟିପିରେ କ୍ଲିକ୍ କରିଦେବେ। ତ ସେଇ ଆପଣଙ୍କର ଇମେଲ୍ ଆଇଡ଼ିରେ ଗୋଟେ OTP ଆସିଯିବ। ତ ଆପଣ ଓଟିପିକୁ ଦେଇଦେବେ। ଏଠାରେ ଦେଖନ୍ତୁ, ମାତ୍ର 6ଟି OTP ଆସିବ। ତ ସିମ୍ପଲି ଆପଣ 6ଟି ଓଟିପିକୁ ଏଠାରେ ଦେଇଦେବେ। ତ ଚାଲନ୍ତୁ, ମୁଁ ଯାଇକି OTP ଦେଇଦେଉଛି। ତାପରେ ଆପଣ କ'ଣ କରିବେ? କଣ୍ଟିନ୍ୟୁର ବଟନରେ କ୍ଲିକ୍ କରିଦେବେ। ତ ତାପରେ ଦେଖନ୍ତୁ, କଣ୍ଟିନ୍ୟୁରେ ପୁଣି ଥରେ କ୍ଲିକ୍ କରିବେ। ପ୍ରଥମେ ତ ଆପଣଙ୍କ ପାନ୍ କାର୍ଡ଼ ଦେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ କଭର୍ କରିଦେଉଛି। ତ ପ୍ରଥମେ ଆପଣଙ୍କ ପାନ୍ କାର୍ଡ଼ର ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ ତଳେ ଦେଖନ୍ତୁ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ପାନ୍ କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ଆପଣ ଦେଇଦେବେ। ତ ଚାଲନ୍ତୁ, ମୁଁ ସବୁ କିଛି କମ୍ପ୍ଲିଟ୍ କରିଦେଉଛି ପ୍ରଥମେ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ନଚେତ ଆପଣ କିଛି ବି ଜାଣିପାରିବେ ନାହିଁ, କାହିଁକିନା ଗୋଟିଏ ଷ୍ଟେପ୍ ଯଦି ଏଠାରେ ମିସ୍ କରିଦେବେ, ତାହେଲେ ଆପଣଙ୍କୁ ଯାଇକି ମାନେ ଆକାଉଣ୍ଟ କ୍ରିଏଟ୍ ହେଇପାରିବ ନାହିଁ। ତାପରେ ସବୁ ଡିଟେଲ୍ ଦେଲା ପରେ ଆପଣ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍, ତାପରେ ମ୍ୟାରିଡ୍ କିମ୍ବା ସିଙ୍ଗଲ୍, ଏସବୁ ଦେଇଦେବେ। ତ ଦେଖନ୍ତୁ, ଯାହା ବି ମୁଁ ଯେମିତି କରୁଛି ଆପଣ କରିନେବେ। ତାପରେ ଆପଣଙ୍କ ଦେଖନ୍ତୁ, ଫାଦର ନେମ୍ ହେଲା, ମଦର ନେମ୍ ହେଲା, ସବୁ କିଛି ମାଗିବ। ତାପରେ ଦେଖନ୍ତୁ, ପ୍ରାଇଭେଟ୍ କିଛି ବି ଏଇଟା ଆପଣ ଦେଇପାରିବେ। ମୁଁ ଦେଇଦେଉଛି ଯାଆନ୍ତୁ ପ୍ରାଇଭେଟ୍ ସେକ୍ଟର। ତ ତାପରେ ନୋରେ କ୍ଲିକ୍ କରିବ। ତାପରେ ଇଣ୍ଡିଆନ୍ କହିଲେ ମାନେ ଦେଖନ୍ତୁ ତଳେ ଲେଖା ହେଇଛି। ତ ସିମ୍ପଲି ଆପଣ ୟେସ୍ କରିଦେବେ ଏବଂ ଦୁଇଟି ବକ୍ସ ରହିବ, ଯେଉଁଠି ଆପଣ ଟିକ୍ ମାର୍କ ଦେଇଦେବେ ଦୁଇଥର। ତାପରେ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିଦେବେ, I want option ଅଛି, ତ ସେଇଠି ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ତାପରେ ଆପଣ ଗୋଟେ ଡିଜିଟାଲ ସିଗ୍ନେଚର ଦେବେ, ଯାହାକି ଆପଣ ଆଧାର କାର୍ଡ଼ କିମ୍ବା ମାନେ ଯେଉଁଠି ଅଛି, ଯେଉଁପରି ଭାବରେ ଆପଣ ସିଗ୍ନେଚର ଦେଇଛନ୍ତି, ତ ସେଇ ଟାଇପ୍ର ଆପଣ ଗୋଟେ ସିଗ୍ନେଚର ଦେଇଦେବେ। ତାପରେ କ'ଣ ନା କନେକ୍ଟ ନାଉରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, କନେକ୍ଟ ନାଉରେ କ୍ଲିକ୍ କଲା ପରେ ସିମ୍ପଲି ଆପଣ ପ୍ରୋସିଡ୍ କରିଦେବେ। ତାପରେ ଏଠାରେ ଆପଣଙ୍କ ଆଧାର ନମ୍ବର ଦେଇଦେବେ। ତ ଚାଲନ୍ତୁ, ମୁଁ ମୋ ଆଧାର ନମ୍ବର ଏଠାରେ ଆପଣଙ୍କ ସାମ୍ନାରେ ଦେଇଦେଉଛି। ତ ଦେଖନ୍ତୁ, ଆପଣ କ'ଣ ଆଧାର ନମ୍ବର ଦେଇଦେବେ। ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବରରେ ମେସେଜ୍ ଆସିବ ଏବେ। ତ ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି ଯାହାକି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ରହିବା ଦରକାର ଆଧାର କାର୍ଡ଼ରେ। ତ ଦେଖନ୍ତୁ, ଏବେ କ'ଣ ହେବ ନା ମୋ ଆଧାର କାର୍ଡ଼ରେ ଗୋଟେ OTP ଆସିବ। ତ ସିମ୍ପଲି ମୁଁ ସେଇ ଓଟିପିକୁ ଆପଣଙ୍କ ସାମ୍ନାରେ ଚାଲନ୍ତୁ ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଓଟିପିକୁ ଦେଇଦେଲି ଏବଂ ଆପଣ ବି ଆପଣଙ୍କ ଆଧାର କାର୍ଡ଼ ନମ୍ବରରେ ଆସିବ OTP। ତ ସିମ୍ପଲି ଆପଣ ଓଟିପିକୁ ଦେଇଦେବେ। ତାପରେ ସିମ୍ପଲି ଆପଣ ଆଲାଉର ବଟନରେ କ୍ଲିକ୍ କରିନେବେ। ତ ଆଲାଉର ବଟନରେ କ୍ଲିକ୍ କଲା ପରେ ଦେଖନ୍ତୁ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଟ୍ୟାପ୍ ଟୁ ଅପଲୋଡ଼ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣ ଅପଲୋଡ଼ କରିଦେବେ ଫଟୋକୁ। ତ ଚାଲନ୍ତୁ, ମୁଁ ଫଟୋକୁ ଅପଲୋଡ଼ କରିଦେଉଛି, ଯାହାକି ଆପଣ ଦେଖିପାରୁଥିବେ, ଯାହାକି ପାନ୍ କାର୍ଡ଼ର ଫଟୋକୁ। ତ ଆପଣ ବି ପାନ୍ କାର୍ଡ଼ର ଫଟୋକୁ ସିମ୍ପଲି ଅପଲୋଡ଼ କରିଦେବେ। ତ ଚାଲନ୍ତୁ, ପୁଣି ଥରେ କ'ଣ କରିନା ମୁଁ କଣ୍ଟିନ୍ୟୁର ବଟନରେ କ୍ଲିକ୍ କରିଦେବି ଏବଂ ଆପଣ ବି କଣ୍ଟିନ୍ୟୁର ବଟନରେ କ୍ଲିକ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଯାହାର ବି ପାନ୍ କାର୍ଡ଼ ଦେଇଛନ୍ତି, ତ ତାର ଗୋଟେ ସେଲ୍ଫି ଦେଖନ୍ତୁ ପୁରା କ୍ଲିୟର ନେବେ, ଅଦରୱାଇଜ୍ ଯାଇକି ଆପଣଙ୍କୁ ଯାଇକି ଭେରିଫାଇ ହେବ ନାହିଁ, KYC complete ହେବ ନାହିଁ। ତାପରେ ଆକାଉଣ୍ଟର ଡିଟେଲ୍ ଦେଇଦେବେ, ଯାହାକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, ଯାହାକି ଗୋଟେ ଆକାଉଣ୍ଟ ମାନେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ନିହାତି ରହିବା ଜରୁରୀ, ମାନେ ଜରୁରୀ। ତ ସିମ୍ପଲି ଆପଣଙ୍କ ଆକାଉଣ୍ଟ ନମ୍ବର, IFSC code, ତାପରେ ସବୁକିଛି ଦେଇଦେବେ, ଯାହା ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ସବୁକିଛି ଦେଲା ପରେ ଆପଣ କରେଣ୍ଟରେ କ୍ଲିକ୍ କରିବେ କିମ୍ବା ସେଭିଂରେ କ୍ଲିକ୍ କରିଦେବେ। ତ ମୁଁ ତ ଚାହୁଁଛୁ ସେଭିଂରେ କ୍ଲିକ୍ କରିଦେଉଛି। ତ ତାପରେ ଯେମିତି ମୁଁ କ୍ଲିକ୍ କରୁଛି, ଆପଣ ସେଇ ଟାଇପ୍ରେ କ୍ଲିକ୍ କରିଦେବେ। ତ ଟିକେ ଲୋଡ଼ିଂ ନେଇଯିବ। ତ ଦେଖନ୍ତୁ, ସିମ୍ପଲି ଆପଣଙ୍କ ଆଧାର ନମ୍ବରରେ ଆସିପାରେ OTP। ତ ତାପରେ ସାଇନ୍ ନାଉରେ, ସରି, ଇ ସାଇନ୍ ନାଉରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଭିଡ଼ିଓକୁ ଯେଉଁମାନେ ସ୍କିପ୍ କରିବେ ସେମାନଙ୍କୁ କିଛି ବୁଝିବାକୁ ମିଳିବ ନାହିଁ। ତ ଚାଲନ୍ତୁ, ଆପଣଙ୍କ ସାମ୍ନାରେ ଯାଇକି ପ୍ରୋସିଡ଼ରେ ମୁଁ ଥରେ କ୍ଲିକ୍ କରିବି। ତାପରେ ସାଇନ୍ ନାଉରେ କ୍ଲିକ୍ କରିବି। ଚାଲନ୍ତୁ, ତ ଦେଖନ୍ତୁ, କିଛି ଏଇପରି ଟାଇପ୍ର ଆସିଛି ଅପସନ୍। ତ ସିମ୍ପଲି ଆପଣ କ'ଣ କରିନା, ଏଇଠି ଆପଣଙ୍କ ଟିକ୍ ମାର୍କ ଦେଇଦେବେ ପ୍ରଥମ କରି। ତାପରେ ଆପଣଙ୍କ ଯାଇକି ଆଧାର ନମ୍ବରକୁ ପୁଣି ଥରେ ଏଠି ଯାଇକି ଏଣ୍ଟର କରିଦେବେ। ତ ଆଧାର ନମ୍ବରକୁ ଚାଲନ୍ତୁ ମୁଁ ଏଣ୍ଟର କରିଦେଉଛି। ତାପରେ ଆଧାର ନମ୍ବରକୁ ଏଣ୍ଟର କଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କ ଆଧାର ନମ୍ବର ଆସିଯିବ ଓଟିପି। ସିମ୍ପଲି ଆପଣ ସେଇ ଓଟିପିକୁ ଏଠାରେ ଦେଇଦେବେ। ତାପରେ ଭେରିଫାଇ ଓଟିପିରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ମୁଁ ଭେରିଫାଇ ଓଟିପିରେ କ୍ଲିକ୍ କରିନେଉଛି। ତ ଏଠାରେ ଆପଣ ଦେଖିବା ତ ଯାଇକି ସକ୍ସେସ୍ ଓଟିପି ହେଇଗଲା, ଯାଇକି ଓଟିପି ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ସାଇନ୍ ଇନ୍ ସକ୍ସେସଫୁଲି ହେଇଗଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ କ'ଣ ହେବ ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କ ଯାଇକି ଟୋଟାଲ୍ ଯାଇକି ସବୁ କାମ ସରିଗଲା। କେବଳ ଆପଣଙ୍କୁ ଗୋଟିଏ ଜିନିଷ ଦରକାର, ଯାଇକି 2-3 ଦିନ ୱେଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଆକାଉଣ୍ଟ, ସରି, ଆପଣଙ୍କ ଇମେଲ୍ ଆଇଡ଼ିରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିନେବି ପୁରା, ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଇମେଲ୍ ଆଇଡ଼ିରେ ଆପଣଙ୍କର ଆସିଯିବ ଯାଇକି ପାସୱାର୍ଡ଼ ଏବଂ ୟୁଜର୍ ଆଇଡ଼ି। ତ ସେଇ ପାସୱାର୍ଡ଼ ଏବଂ ୟୁଜର୍ ଆଇଡ଼ିକୁ ଆପଣ ଦେଇକି ଏଇ ଆପ୍ଲିକେସନରେ ଯାଇକି ସାଇନ୍ ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କ ଆକାଉଣ୍ଟ ହେଲା ପରେ ଆପଣ ଅଧିକ ମାତ୍ରାରେ ରେଫର କରନ୍ତୁ, କାହିଁକିନା ରେଫର ଅର୍ଣ୍ଣିଂ ବହୁତ ସାରା ଅଛି। ତ ଟେଲିଗ୍ରାମ ଚ୍ୟାନେଲକୁ ଯଦି ଜଏନ୍ କରିନାହାନ୍ତି, ତ ଯାଇକି ଜଏନ୍ କରିନିଅନ୍ତୁ।